କୋର୍ଟ ଏସ୍କର୍ଟ ଗାଡ଼ି ଧକ୍କାରେ ଜଣଙ୍କର ମୃତ୍ୟୁ, ଜଣେ ହେଲେ ଗୁରୁତର। ପୁରୀ କୋଣାର୍କ ରାସ୍ତାର ବାଲିଗୁଆଳି ଛକରେ ଇଏ ମର୍ମନ୍ତୁଦ ଦୁର୍ଘଟଣା ଘଟିଯାଇଛି। ଭାରସାମ୍ୟ ହରାଇ ବାଲିଗୁଆଳି ଛକରେ ବାଇକ୍ ଉପରେ ଚଢ଼ିଗଲା ଦ୍ରୁତଗତିରେ ଯାଉଥିବା କୋର୍ଟ ଏସ୍କର୍ଟ ଗାଡ଼ି। ଦୁର୍ଘଟଣାରେ ଜଣଙ୍କର ଜୀବନ ଚାଲିଯାଇଥିବା ବେଳେ ଆଉ ଜଣେ ଅତ୍ୟନ୍ତ ଗୁରୁତର। ମୃତକ ସଦର ଥାନା ଅଞ୍ଚଳ ଗୈଲଣ୍ଡ ଗାଁର କୁନା ବେହେରା, ଆହତ ଇତିଭୂଇଁଆ ଅଞ୍ଚଳର ସୁଜିତ ସାହୁ। ଦୁହେଁ ବାଇକ୍ ଯୋଗେ କୋଣାର୍କ ଅଭିମୁଖେ ଯାଉଥିବା ବେଳେ ବାଲିଗୁଆଳି ଛକରେ ଇଏ ଅଘଟଣ ଘଟିଯାଇଛି। ତେବେ କିଭଳି ଭାବରେ ଜୀବନ ଚାଲିଯାଉଛି, କୋର୍ଟ ଏସ୍କର୍ଟ ଗାଡ଼ି ଧକ୍କାରେ ଜଣଙ୍କର ମୃତ୍ୟୁ ହୋଇଛି, ଆଉ ଜଣଙ୍କ ଅବସ୍ଥା ଏବେ ବି ସଙ୍କଟାପନ୍ନ ରହୁଛି। ପୁରୀ କୋଣାର୍କ ରାସ୍ତାର ବାଲିଗୁଆଳି ଛକ ନିକଟରେ ଇଏ ମର୍ମନ୍ତୁଦ ଦୁର୍ଘଟଣା। ଭାରସାମ୍ୟ ହରାଇ ବାଲିଗୁଆଳି ଛକରେ ବାଇକ୍ ଉପରେ ଚଢ଼ିଯାଇଥିଲା ଦ୍ରୁତ ଗତିରେ ଯାଉଥିବା କୋର୍ଟ ଏସ୍କର୍ଟ ଗାଡ଼ି। ଦୁର୍ଘଟଣାରେ ଜଣଙ୍କର ଜୀବନ ଚାଲିଯାଇଛି, ଏତିକିବେଳେ ଆଉ ଜଣଙ୍କ ଅବସ୍ଥା ମଧ୍ୟ ଗୁରୁତର ରହିଛି। ମୃତକ ସଦର ଥାନା ଅଞ୍ଚଳ ଗୈଲଣ୍ଡ ଗାଁର କୁନା ବେହେରା, ଆହତ ଜଣକ ହେଉଛନ୍ତି ଇତି ଭୂଇଁଆ ଅଞ୍ଚଳର ସୁଜିତ ସାହୁ। ଦୁହେଁ ବାଇକ୍ ଯୋଗେ କୋଣାର୍କ ଅଭିମୁଖେ ଯାଉଥିବା ବେଳେ ଇଏ ଦୁର୍ଘଟଣାର ସାମ୍ନା କରିଛନ୍ତି।